ଆଦରଣୀୟ ଅରୁଣ ଜେଟଲୀ ଆଜି ଆମ ଗହଣରେ ନାହାନ୍ତି। ଅରୁଣ ଜେଟଲୀଙ୍କ ଦେହାନ୍ତ ପରେ ତାଙ୍କ ଉଦ୍ଦେଶ୍ୟରେ ଶୋକସଭା ଆଜି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ତାଙ୍କୁ ଭଲ ପାଉଥିବା ଲୋକମାନଙ୍କ ସେ ସମସ୍ତଙ୍କୁ ରାଜ୍ୟପାଳଠୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀଠୁ ଆରମ୍ଭ କରି ଓଡ଼ିଶାର ପ୍ରତି କୋଣ କୋଣରୁ ଆସିଥିବା ମୋର ପ୍ରତି ଭାଇ ଭଉଣୀକି ଆଜିର ଦିନରେ ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ଶ୍ରୀ ଅରୁଣ ଜେଟଲୀ, ତାଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ କିଛି ନଥିଲେ ମଧ୍ୟ ଭାରତ ରାଜନୀତି କ୍ଷେତ୍ରରେ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଜଣେ ସୁପ୍ରିମକୋର୍ଟର ବରିଷ୍ଠ ଓକିଲ, ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ସାଂସଦ, ଜଣେ ପାର୍ଲାମେଣ୍ଟ ଭାବେ ପାର୍ଲାମେଣ୍ଟ ବାହାରେ, ପାର୍ଲାମେଣ୍ଟ ଭିତରେ, ସୁପ୍ରିମକୋର୍ଟ ଭିତରେ, ସୁପ୍ରିମକୋର୍ଟ ବାହାରେ ସବୁବେଳେ ସେ ଗଣତନ୍ତ୍ର ରକ୍ଷା କରିବାକୁ ଚେଷ୍ଟା କରି ଆସିଛନ୍ତି। ଟିଭି ଖୋଲିଲା ମାତ୍ରେ ତାଙ୍କର ବକ୍ତବ୍ୟ ପ୍ରତ୍ୟେକ ରାଜନୀତିକ ଲୋକଙ୍କୁ ପ୍ରଭାବିତ କରିଥାଏ। ହୁଏତ ବ୍ୟକ୍ତିଗତ ଭାବେ କାହାର ତାଙ୍କ ପ୍ରତି ବିରୋଧ ଥାଏ, ଯେହେତୁ ସେ ଗୋଟିଏ ରାଜନୈତିକ ଦଳର ପ୍ରତିଷ୍ଠିତ ବ୍ୟକ୍ତି, ତା ସତ୍ତ୍ୱେ ତାଙ୍କ ଦେହାନ୍ତ ପରେ ମୁଁ ବହୁ ଶ୍ରେଣୀର ଲୋକଙ୍କ ଠାରୁ ଶୁଣିଛି, ସମସ୍ତେ ପ୍ରାୟ ଦୁଃଖିତ, ସମସ୍ତେ ମର୍ମାହତ ତାଙ୍କ କାର୍ଯ୍ୟ ପାଇଁ, ତାଙ୍କର ଦକ୍ଷତା ପାଇଁ, ତାଙ୍କର ଭାରତବାସୀଙ୍କ ପ୍ରତି ସ୍ନେହ ପାଇଁ ସମସ୍ତେ ଦୁଃଖିତ। ସମୟ ସମୟ ଜଣେ ମନ୍ତ୍ରୀ ଭାବେ ମୁଁ ଯେତେବେଳେ ଦିଲ୍ଲୀ ଯାଏ, ସେଇ ସୁଯୋଗରେ ଭାରତର ବିତ୍ତମନ୍ତ୍ରୀ ଭାବେ ତାଙ୍କ ସହିତ ଦେଖିବା ପାଇଁ ମୋତେ ସୁଯୋଗ ମିଳେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କୁ ଅତି ଭଲ ପାଇବା କଥା ମୁଁ ଜାଣିଛି। ଯେତେବେଳେ ଯାଏ ସେ ସେତେବେଳେ ତାଙ୍କ ପାଟିରୁ କହିଦିଅନ୍ତି, "आपका ଚିଫ୍ ମିନିଷ୍ଟର कैसे हैं?" ଖାଲି ସେୟା ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି କିଛି ଓଡ଼ିଶା ଉଦ୍ଦେଶ୍ୟରେ କିମ୍ବା ଓଡ଼ିଶା ସାହାଯ୍ୟ ପାଇଁ କିଛି କହିଥାନ୍ତି, ତା ଉତ୍ତର ମୋତେ କହିଦିଅନ୍ତି ଯେ "आपका मुख्यमंत्री बता दीजिए कि ये काम हो गया।" ଏତେ ହୃଦୟ ଖୋଲା ଲୋକ, ଏତେ ସ୍ନେହ ଥିବା ଲୋକ ମୋ ଜୀବନରେ ମୁଁ କେବେ କୌଣସି ବ୍ୟକ୍ତି ଆଗରେ ଆସିନାହିଁ। ଆଜି ତାଙ୍କର ଏଇ ଶୋକ ଉତ୍ସବରେ ମୁଁ ମୋ ପକ୍ଷରୁ ଏବଂ ଓଡ଼ିଶାବାସୀଙ୍କ ପକ୍ଷରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ସେ ଯେଉଁ ପ୍ରେରଣା ଆଜି ଭାରତ ଯୁବକ ମନରେ ଦେଇକି ଯାଇଛନ୍ତି, ସେ ଆମ ସମସ୍ତଙ୍କୁ ପାଥେୟ କରୁ ଆଉ ସେଇ ରାସ୍ତାରେ ଆମେ ସମସ୍ତେ ସେହିପରି ଜଣେ ମଣିଷ ହେଇକି ଠିଆ ହେବା, ଏ କଥା ସମସ୍ତଙ୍କ ଚେଷ୍ଟା ହେଉ। ଏତିକି କହିକିରି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ। ନମସ୍କାର।